ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଗଣପତିଗୁଡ଼ାଠାରେ ଜଣେ ଛାତ୍ରୀ ଅନଲାଇନ ଗେମ୍ ଖେଳି ଜୀବନ ହରାଇଛନ୍ତି। ନିଜ ଘର ଶୌଚାଳୟରେ ବେକରେ ଚୁନି ଦେଇ ଆତ୍ମହତ୍ୟା କଲେ ଦଶମ ଶ୍ରେଣୀ ଛାତ୍ରୀ ସାଇନା ସାହୁ, ବୟସ 15 ବର୍ଷ। ଚଳିତ ବର୍ଷ ଛାତ୍ରୀ ଜଣଙ୍କ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଖବର ପାଇ ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି ରଖିଛି। ଶବକୁ ପୋଲିସ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଛି ପୋଲିସ। ଛାତ୍ରୀ ଜଣଙ୍କ ରାମନାଗୁଡ଼ା ହାଇସ୍କୁଲରେ ଶିକ୍ଷା ଅର୍ଜନ କରୁଥିଲେ। କିଛି ଦିନ ହେବ ଅନଲାଇନ ଗେମ୍ ଖେଳୁଥିଲେ ଛାତ୍ରୀ। ପରିବାର ତାଗିଦ ପରେ ବି ସୁଧୁରି ନଥିଲେ ଛାତ୍ରୀ। ଅନଲାଇନ ଗେମ୍ରେ 4 ଲକ୍ଷ ଟଙ୍କା ଜିତିବା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ଛାତ୍ରୀ ଜଣଙ୍କ ଅନଲାଇନ ଗେମ୍ ଖେଳିବା ସଂସ୍ଥା ସହ ଖେଳୁଥିଲେ। ତାଙ୍କ ଅର୍ଥ ପଇଠ କରିବା ପାଇଁ କହିଥିଲେ, ନଚେତ୍ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ ଛାତ୍ରୀ। ଏ ବିଷୟରେ ଛାତ୍ରୀର ଜେଜେମା ଓ ସମ୍ପର୍କୀୟ ଛାତ୍ରୀଙ୍କୁ ତାଗିଦ କରିଥିଲେ। ଛାତ୍ରୀ ଜଣଙ୍କ ଅର୍ଥ ନ ପାଇ ରହୁଥିବା ଘର ଶୌଚାଳୟରେ ମୋବାଇଲରେ ଗୀତ ଲଗାଇ ବେକରେ ଚୁନି ଦେଇ ଆତ୍ମହତ୍ୟା କରିଥିଲେ। ମୃତ ଛାତ୍ରୀଙ୍କ ବାପା ଓ ମା କିଛି ଦିନ ତଳେ ଦେହାନ୍ତ ହୋଇଥିଲା ବେଳେ ସେ ଜେଜେମାଙ୍କ ପାଖରେ ରହୁଥିଲେ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ସେ ଗେମ୍ ଖେଳିକି ବହୁତ ପଇସା ହାରିଥିଲା, ଜିତିଥିଲା। ସେମାନେ 4 ଲକ୍ଷ ଟଙ୍କା ଆମେ ଦେଇଦେବୁ ବୋଲି ତାକୁ ବହୁତ ବୁଲେଇଲେ। ସେ ତାଙ୍କୁ ଧମକ ଦଉଥିଲା କି ଆଉ ଆପଣମାନେ ନ ଦେବେ ଯଦି ମୁଁ ସୁଇସାଇଡ୍ କରିଦେବି। ତ ଆମେ ଗାଳି କଲୁ, ଏମିତି କାହିଁକି ତୁ କହୁଛୁ କହିବାରୁ ସେ କହିଲା କି ନା, ମୁଁ ଖାଲି ତାଙ୍କୁ ଡରଉଛି ନା, ମୁଁ କ'ଣ ସତରେ ସୁଇସାଇଡ୍ କରିଦେବି କି? ମୁଁ ଜିତିଛି ନା, ମୋ ପଇସା ତାଙ୍କେ ଦେବେ। ତ ଆମେ ଗାଳି ଦେଲୁ, ତୋର 10th class exam, ତୁ ଏକ୍ଜାମରେ ଧ୍ୟାନ ଦେ। ସେ ତଥାପି ଲୁଚି ଲୁଚି ଖେଳୁଥିଲା।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।